ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 27ରେ ସ୍ଥିର। 28 ଦିନକୁ ବଢ଼ିଲା କ୍ୱାରେଣ୍ଟାଇନ୍ ସମୟସୀମା। ବାଲେଶ୍ୱର ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ରେମୁଣା ଗୋଲେଇରେ ହଟହଟା ହେଲେ ହାଇଦ୍ରାବାଦ ଫେରନ୍ତା ଭୋଗରାଇ ଅଞ୍ଚଳର 14 ଜଣ ଯୁବକ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ଚୋରା ଦେଶୀ ମଦ ଭର୍ତ୍ତି ବୋଲେରୋ ଓ ବାଇକ୍ ଜବତ, ଜଣେ ଅଭିଯୁକ୍ତ ଗିରଫ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସରକାରଙ୍କ କରୋନା ପ୍ରତିହତ ଅଭିଯାନ ପ୍ରତି ବାଲେଶ୍ୱର ଜିଲ୍ଲା ମାଧ୍ୟମିକ ଶିକ୍ଷକ କର୍ମଚାରୀଙ୍କ ସହଯୋଗ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ 100 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ମହାମାରୀ କରୋନାକୁ ପ୍ରତିହତ ପାଇଁ ପ୍ରତ୍ୟେକ ସ୍ତରରେ ଜାରି ରହିଛି ଉଦ୍ୟମ। ତେବେ ରାଜ୍ୟର ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ସରକାରଙ୍କ ସମେତ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 27ରେ ପହଞ୍ଚିଛି। ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟ 22 ଜଣଙ୍କର ଚିକିତ୍ସା ଜାରି ରହିଛି। ସଂକ୍ରମିତଙ୍କଠାରେ କରୋନାର ଲକ୍ଷଣ ପ୍ରକାଶ ନ ହେବା ଏବେ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି। ଏମିତିକି 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ମଧ୍ୟରେ ହେଉଥିବା ସ୍ୱାବ୍ ପରୀକ୍ଷାରୁ କରୋନା ଭୂତାଣୁକୁ ଠାବ କରାଯାଇ ପାରୁନାହିଁ। ଏନେଇ ସରକାରଙ୍କ ପକ୍ଷରୁ ଏବେ 14 ଦିନ ବଦଳରେ 28 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପାଇଁ ନିୟମ ଜାରି ହୋଇଛି। ଏହି 28 ଦିନ ମଧ୍ୟରେ ସଂକ୍ରମିତଙ୍କଠାରେ କରୋନାର ନିଶ୍ଚିତ ଲକ୍ଷଣ ଦେଖାଯିବ ବୋଲି ଆଶା ପ୍ରକାଶ କରାଯାଇଛି। ତେବେ 21 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବା ସହିତ ବାକି 7 ଦିନ ନିଜସ୍ୱ ଘରେ ସଙ୍ଗରୋଧ ନିୟମ ପାଳନ କରିବେ। ଅନ୍ୟପକ୍ଷରେ କ୍ୱାରେଣ୍ଟାଇନରେ ରହିବା ଅବଧି ମଧ୍ୟରେ ଇଚ୍ଛୁକ ବ୍ୟକ୍ତିଙ୍କୁ 10 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। ଏନେଇ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରେ କରୋନା ପଜିଟିଭ ଚିହ୍ନିତ ସମସ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଏବେ କଣ୍ଟେନମେଣ୍ଟ କଟକଣା ଜାରି ରହିଛି। ପୂର୍ବରୁ ଲାଗୁ ହୋଇଥିବା କେତେକ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବା ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ଏନେଇ ବହୁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଥିଲେ ବି ଲୋକେ ଅଧୈର୍ଯ୍ୟ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍ ସମେତ ବିଭିନ୍ନ ଅଞ୍ଚଳରୁ ଏଯାଏ ମୋଟ 5851 ଜଣଙ୍କର ସ୍ୱାବ୍ ନମୁନା ବା ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେଥିମଧ୍ୟରୁ ମୋଟ 4908ଟିର ଟେଷ୍ଟ ରିପୋର୍ଟ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଛି। ତେବେ ବାକି ରିପୋର୍ଟ ସାଙ୍ଗକୁ ପ୍ରବାସୀ ଓଡ଼ିଆଙ୍କ ଆଗମନରେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ଲକଡାଉନର ପଞ୍ଚମ ଦିବସରେ ବାଲେଶ୍ୱର ସହର ସମେତ ଜିଲ୍ଲାରେ ଲୋକେ ବିଭିନ୍ନ ଆଳ ଦେଖାଇ ସକାଳ ବେଳା ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ଯଦିଓ ପୋଲିସ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି, ତେବେ ବି ତାହା ଲୋକଙ୍କୁ ବିଶେଷ ପ୍ରଭାବିତ କରିପାରୁନାହିଁ। କରୋନାକୁ ସଫଳତାର ସହ ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ସମସ୍ତେ ସତର୍କତା ଅବଲମ୍ବନ ନିମନ୍ତେ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ବି କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପ୍ରବାସୀ ଓଡ଼ିଆମାନେ ରହୁଥିବା ରାଜ୍ୟରେ ପଞ୍ଜୀକରଣ ସହ ସ୍ୱାବ୍ ପରୀକ୍ଷା ଏକାନ୍ତ ଆବଶ୍ୟକ ହୋଇଛି। ପରୀକ୍ଷା ରିପୋର୍ଟରେ ନେଗେଟିଭ୍ ଆସିବା ପରେ ସେମାନେ ଓଡ଼ିଶାକୁ ଫେରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହା ମଧ୍ୟରେ ପୂର୍ବରୁ ହାଇଦ୍ରାବାଦରୁ ବାହାରିଥିବା ଭୋଗରାଇ ଅଞ୍ଚଳର 14 ଜଣ ଯୁବକ ବାଲେଶ୍ୱରରେ ପହଞ୍ଚି ହଟହଟା ହୋଇଛନ୍ତି। ହାଇଦ୍ରାବାଦରେ କାର୍ଯ୍ୟ କରୁଥିବା ଭଦ୍ରକର 26 ଜଣ ଓ ଭୋଗରାଇ ଅଞ୍ଚଳର 14 ଜଣ ଏକ ବସ୍ ଯୋଗେ ଓଡ଼ିଶା ଆସିଥିଲେ। ଭଦ୍ରକରେ 26 ଜଣ ଓହ୍ଲାଇଯିବା ପରେ ଏହି ବସ୍ ବାଲେଶ୍ୱରର 14 ଜଣଙ୍କୁ ନେଇ ଭୋଗରାଇ ଯିବା ପରିବର୍ତ୍ତେ ରେମୁଣା ଗୋଲେଇରେ ଛାଡ଼ି ପଳାଇ ଯାଇଥିଲା। ଲକଡାଉନ ତଥା ରେଡ୍ ଜୋନ୍ ପାଇଁ ହୋଟେଲ ସମେତ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଏହି ଯୁବକମାନେ ବସ୍ରୁ ଓହ୍ଲାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନେ ଏଣେତେଣେ ବୁଲୁଥିବା ବେଳେ ଶିଳ୍ପାଞ୍ଚଳ ଥାନା ପୋଲିସ ସେମାନଙ୍କ ପାଇଁ ଖିଆପିଆର ବ୍ୟବସ୍ଥା କରିଥିଲା। ତେବେ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଭୋଗରାଇ ପଠାଇବା ନେଇ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହୋଇନଥିବା ଜଣାପଡ଼ିଛି।
ସେହିଭଳି ଗାଡ଼ିଘୋଡ଼ା ଚଳାଚଳ ବନ୍ଦ ରହିବା ଯୋଗୁଁ ଛତିଶଗଡ଼ ଅଞ୍ଚଳର କିଛି ଶ୍ରମିକ ଭୋକ ଉପାସରେ ରେଳ ଲାଇନ୍ କଡ଼େ କଡ଼େ ଚାଲି ଚାଲି ଯାଉଥିବା ଲୋକେ ଦେଖିବାକୁ ପାଇଥିଲେ। ସେମାନଙ୍କ ଦୟନୀୟ ସ୍ଥିତିକୁ ଲକ୍ଷ୍ୟ କରି ଶୋଭାରାମପୁର ଅଞ୍ଚଳର କିଛି ଯୁବକ ସେମାନଙ୍କୁ ଖାଦ୍ୟ ପାଣି ଯୋଗାଇ ଦେଇଥିଲେ। ସେମାନେ 3-4 ଦିନ ଧରି କିଛି ଖାଇନଥିବା ପ୍ରକାଶ କରିଥିଲେ। ତେବେ ପ୍ରବାସୀମାନେ ଯେଉଁଠି ରହିଛନ୍ତି ଠିକ୍ ଅଛି, ମାତ୍ର ଯେଉଁମାନେ ବାହାରି ଆସିଛନ୍ତି ସେମାନଙ୍କୁ ଘରେ ପହଞ୍ଚାଇବା କିମ୍ବା ସେମାନଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବା ଉଚିତ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ହୋଇ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଓ ଏକ ବାଇକ୍ ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ସଦର ଥାନା ଅନ୍ତର୍ଗତ ହର୍ଷପୁରା ଅଞ୍ଚଳର ହରିଆ ଦାସ। ପୁରୁଣା ବାଲେଶ୍ୱରରୁ ଚୋରା ଦେଶୀ ମଦ ସହର ଅଞ୍ଚଳକୁ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକାଧିକ ଟିମ୍ ବାଲେଶ୍ୱର ସହର ରାସ୍ତାରେ ଗୁରୁବାର ରାତିରେ ପେଟ୍ରୋଲିଂ ଆରମ୍ଭ କରିଥିଲେ। ତେବେ ଭୋର ଭୋର OR 01 N 7877 number ଏକ ବୋଲେରୋ ଏବଂ OD 01 U 5670 ନମ୍ବରର ଏକ ହିରୋ ଏଷ୍ଟିମ୍ ବାଇକ୍ ଆଗପଛ ହୋଇ ସହର ରାସ୍ତାରେ ଯାଉଥିବା ବେଳେ ଅବକାରୀ ଟିମ୍ ତାହାର ପିଛା କରିଥିଲେ। ଶେଷରେ ଓଟି ରୋଡର ଆଇଟିଆଇ ଛକ ନିକଟରେ ଗାଡ଼ିକୁ ଅଟକାଇ ଅବକାରୀ କର୍ମଚାରୀମାନେ ଖାନ୍ତଲାସ କରିଥିଲେ। ସେଥିରୁ ଏକାଧିକ ବ୍ୟାଗରେ ଦେଶୀ ମଦ ଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ି ଅଟକିବା କ୍ଷଣି ବୋଲେରୋ ଚଳାଉଥିବା ଡ୍ରାଇଭର ଓ ବାଇକ୍ ଚାଳକ ସେଠାରୁ ଚମ୍ପଟ ମାରିଥିବା ବେଳେ ବୋଲେରୋରେ ବସିଥିବା ହରିଆ ଦାସକୁ ଅବକାରୀ ଟିମ୍ ଗିରଫ କରିଥିଲା। ବୋଲେରୋ ଓ ବାଇକ୍ରୁ ଏକାଧିକ ବ୍ୟାଗରୁ 1170 ଲିଟର ଦେଶୀ ମଦ ଜବତ କରାଯାଇଥିବା ଅବକାରୀ ବିଭାଗ ଟିମ୍ ସୂଚନା ଦେଇଛି। ତେବେ ଏହି ମଦ ସହର ଅଞ୍ଚଳକୁ ଚାଲାଣ ହେଉଥିବା ନେଇ ଅବକାରୀ ଇନ୍ସପେକ୍ଟର ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏନେଇ 16/2020 ଓ 17/2020 ନମ୍ବରର ଦୁଇ ଗୋଟି ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ହରିଆ ଦାସକୁ କୋର୍ଟ ଚାଲାଣ କରାଯାଇଛି। ଫେରାର ହୋଇଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ଅଧିକାରୀମାନେ କହିଛନ୍ତି।
ଭୋର 3:30 ସମୟରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଇଟିଆଇ ଛକରେ ଗୋଟେ ବୋଲେରୋ ଗାଡ଼ି ଚାନ୍ଦିପୁର ଲାଇନ୍ ପଟରୁ ଆଇଟିଆଇ ଛକ ଆଡ଼କୁ ଆସୁଥିବା ସମୟରେ ସନ୍ଦେହ ହେବାରୁ ଗାଡ଼ିକୁ ଯାଞ୍ଚ କରିବାରେ ସେଥିରୁ 17ଟା ବସ୍ତାରେ 60 ଲିଟର ଲେଖାଏ 1020 ଲିଟର ମଦ ଜବତ କରାଯାଇ, ଦେଶୀ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଗାଡ଼ି ଡ୍ରାଇଭର ରମାକାନ୍ତ ବେହେରା ସେ ଫେରାର ହେଇଗଲା ଏବଂ ତାର ସହଯୋଗୀ ହରିଆ ଦାସ ତାକୁ ଗିରଫ କରାଯାଇଛି। ଆଉ ଗୋଟେ ମୋଟରସାଇକେଲରେ ତିନିଟା ବୋରାରେ ନେଇକି ଯାଉଥିଲା 150 ଲିଟର ମଦ, ଆଉ ସେ ଆମକୁ ଦେଖିକି ଗାଡ଼ି ଛାଡ଼ିକି ପଳେଇଗଲା। ସେ ଆଇଟିଆଇ ଛକରେ ଦୁଇଟା ମୋକଦ୍ଦମା ରୁଜୁ ହେଇଛି ଏବଂ କେସ୍ ଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ ଶେଖ କଲିମ, ପ୍ରହ୍ଲାଦ ବିଶ୍ୱାଳ, ଅଞ୍ଜନ କୁମାର ଜେନା, ରଶ୍ମି ପାତ୍ର, ଲୋହା ମୁର୍ମୁ, ବାପି ରାଉତ ପ୍ରମୁଖ ଅବକାରୀ କର୍ମଚାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ। କରୋନା ସଂକ୍ରମଣ ପାଇଁ ସାମାଜିକ ଦୂରତ୍ୱ ରକ୍ଷାକୁ ଏବେ ସବୁଠି ଗୁରୁତ୍ୱ ଦିଆଯାଉଥିବା ବେଳେ ଗତ 2 ମାସ ଧରି ରକ୍ତଦାନ ଶିବିର ଆୟୋଜନ ମଧ୍ୟ ହ୍ରାସ ପାଇଛି। ଏନେଇ ବାଲେଶ୍ୱର ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ର ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସଙ୍ଗୀନ ପରିସ୍ଥିତିରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ବିଜୁ ଛାତ୍ର ଜନତା ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ଇଏ ଆମର ବାଲେଶ୍ୱର ଜିଲ୍ଲାର ସଭାପତି ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପିଲାମାନେ ଆସି ବାଲେଶ୍ୱର ମେଡିକାଲରେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି। 30ରୁ 40 ପିଲାଙ୍କ ମଧ୍ୟରେ ବ୍ଲଡ ଡୋନେସନ ହେବ। ଏଇ ଯେଉଁ ଭୂତାଣୁ କରୋନା ଭୟରେ ଲୋକମାନଙ୍କର ଘରୁ ନ ବାହାରିବା ଏବଂ କୌଣସି ଲୋକ ଗୋଟେ ରକ୍ତ ବିନା ବଞ୍ଚି ନ ମରି ନ ଯାଇପାରୁ, ସେଇଥିପାଇଁ ଏ ଯେ ଛାତ୍ର ସଂଗଠନ ଯେଉଁ ପଦକ୍ଷେପ ନେଇଛି ତାହା ସ୍ୱାଗତଯୋଗ୍ୟ ଏବଂ ଆମେ ସମସ୍ତେ ଆସି ତାଙ୍କୁ ସହଯୋଗ ଏବଂ କାମନା କରୁଛୁ। ଭଗବାନ ତାଙ୍କର ଜୀବନକୁ ଦୀର୍ଘାୟୁ କରୁ। ବ୍ଲଡ ଡୋନେସନ ଯେଉଁ ପିଲାମାନେ ବ୍ଲଡ ଡୋନେସନ ଦେଇଛନ୍ତି, ତାଙ୍କର ଜୀବନକୁ ବି ମଧ୍ୟ ଭଗବାନ ସୁଖ କରୁ ଏବଂ ଏ ବ୍ଲଡ ଡୋନେସନ କ୍ୟାମ୍ପଟି ଜନସାଧାରଣଙ୍କ ହିତରେ କାର୍ଯ୍ୟ ଲାଗୁ।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ଛାତ୍ରନେତା ବିଜୟ କୁମାର ଜେନା, ବ୍ରଜକିଶୋର ପ୍ରଧାନ, ମନୋରଞ୍ଜନ ମହାରଣା, କିରଣ ନାଥ, କୁଶଲ ଚାଟାର୍ଜୀ, ନରୋତ୍ତମ ଦାସ, ଶୁଭମ ନାୟକ, ଜୀବନ ସଂଗ୍ରାମ ସିଂ ପ୍ରମୁଖ ପରିଚାଳନା କରିଥିଲେ।
ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲେଶ୍ୱରରେ ବି ସମସ୍ତ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ବିଜୁ ଛାତ୍ର ଜନତା ଦଳ ତରଫରୁ କାଲି ରକ୍ତଦାନ ଶିବିର ନୁହେଁ, ଆମେ ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ ଏବଂ ଆମର ମାସ୍କ ଏବଂ ସାନିଟାଇଜର ଦେଇ ସଚେତନ। ବାଲେଶ୍ୱର ହସ୍ପିଟାଲରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛେ। ଆଉ ଯେମିତି ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଅଳ୍ପ ଅଳ୍ପ ବ୍ଲଡ କଲେକ୍ସନ ହେବ, ତେଣୁ ଆମେ 30ରୁ 40 ବ୍ଲଡ ଆଜି ଏଠି କଲେକ୍ସନ କରିବା ପାଇଁ ଯେଉଁ ଛାତ୍ର ଜନତାର ସମସ୍ତ କର୍ମୀମାନେ ଆସିଛନ୍ତି। ଆଉ ଆଗାମୀ ଦିନରେ ବି ରକ୍ତଦାନ ଶିବିର ଆମେ ଆୟୋଜନ କରିବା ଏବଂ ବାଲେଶ୍ୱରରେ ଯେଉଁ ରକ୍ତର ଅଭାବ ଅଛି, ତାକୁ ଆମେ ପୂରଣ କରିବା ନେଇ ଯଥାସମ୍ଭବ ଚେଷ୍ଟା କରିବା।
ବିଜୁ ଛାତ୍ର ଜନତା ଦଳର ବହୁ ଛାତ୍ରଛାତ୍ରୀ ଏହି ଶିବିରରେ ରକ୍ତଦାନ କରିଥିଲେ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ବେଳେ ଏନେଇ ବିଭିନ୍ନ ମହଲରୁ ସହଯୋଗର ବି ହାତ ବଢ଼ାଯାଉଛି। ବିଶେଷକରି ସରକାରଙ୍କ କରୋନା ପ୍ରତିହତ ଅଭିଯାନରେ ସହଭାଗୀ ହେବା ପାଇଁ ବ୍ୟକ୍ତିଗତ ତଥା ଅନୁଷ୍ଠାନମାନେ ଖୋଲା ହୃଦୟରେ ସହଯୋଗର ହାତ ବଢ଼ାଉଛନ୍ତି। ଏଭଳି ସଙ୍ଗୀନ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀଙ୍କ ପକ୍ଷରୁ 2 ଲକ୍ଷ 100 ଟଙ୍କାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଶିକ୍ଷକ ନେତା ଦୀପକ କୁମାର ଆଚାର୍ଯ୍ୟ, ବାଦଲ ଚନ୍ଦ୍ର ପାତ୍ର, ମନୋରଞ୍ଜନ ଦାସ, ରାଜେନ୍ଦୁ ବିକାଶ ପାତ୍ର ଓ ଜଗବନ୍ଧୁ ପଣ୍ଡା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ ସହ 2 ଲକ୍ଷ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିଥିଲେ। ଡ୍ରାଫ୍ଟ ପ୍ରଦାନ ବେଳେ ଶିକ୍ଷକ ଅଞ୍ଜନ କୁମାର ଚାନ୍ଦ, ମୁରଲୀ ମୋହନ ପ୍ରଧାନ, ନରେନ୍ଦ୍ର କୁମାର ଅଗସ୍ତି, ଲକ୍ଷ୍ମୀଧର ମୁଦୁଲି, ସନ୍ଦୀପ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଶିକ୍ଷକ ଓ କର୍ମଚାରୀଙ୍କ ଏହି ବଦାନ୍ୟତାକୁ ଜିଲ୍ଲାପାଳ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି କହିଛନ୍ତି। ତେବେ ରାଜ୍ୟର ଏଭଳି ସ୍ଥିତିରେ ଅନ୍ୟମାନେ ବି ଆଗେଇ ଆସିବା ସହ ସାଧ୍ୟମତେ ସହାୟତା କରିବା ପାଇଁ ଶିକ୍ଷକ ନେତାମାନେ ନିବେଦନ କରିଛନ୍ତି।